ତାରିଖ ଦିନ ଓଡ଼ିଶାରେ ଉତ୍କଳ ମହିଳା ସମିତି ଡକ୍ଟର ନିରୁପମା ରଥଙ୍କ ନେତୃତ୍ୱରେ ଗଠନ କରାଯାଇଥିଲା। ଏହି ସଂଗଠନ ଭାରତବର୍ଷର ମହିଳାମାନଙ୍କୁ ସେମାନଙ୍କର ନାର୍ଯ୍ୟ ଅଧିକାର ପାଇଁ ବିଭିନ୍ନ ସମସ୍ୟା ନେଇ ଲଢ଼େଇ କରିବାର ପ୍ରେରଣା ଦେଇଅଛି। ଭାରତ ବର୍ଷରେ ଆଜି ପର୍ଯ୍ୟନ୍ତ ମହିଳାଙ୍କ ପାଇଁ ହୋଇଥିବା ସମସ୍ତ ଆଇନର ଜନ୍ମଦାତ୍ରୀ ହେଉଛି ଏହି ମହିଳା ସଂଗଠନ। ଦେଶର ଜନସଂଖ୍ୟାର 50% ନାରୀ ହୋଇଥିଲେ ବି ଅର୍ଥନୈତିକ, ସାମାଜିକ ନିରାପତ୍ତା, ରାଜନୈତିକ ବିକାଶ ସମସ୍ତ ଦିଗରେ ମହିଳାମାନଙ୍କୁ ଅଣଦେଖା କରାଯାଉଛି। ବିଜେପି ସରକାର ସମୟରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପତ୍ରର ଦରଦାମ ଅଢ଼େଇଗୁଣ ବଢ଼ି ଚାଲିଛି। ଏହି ଜନ ବିରୋଧୀ ବିଜେପି ସରକାର ଆରଏସ୍ଏସ୍ ଭଳି ଫାସିଷ୍ଟ ଆଦର୍ଶରେ ବିଶ୍ୱାସ କରୁଥିବା ଉଗ୍ର ସାମ୍ପ୍ରଦାୟିକ ସଂଗଠନ ଦ୍ୱାରା ପରିଚାଳିତ ହୋଇ ମହିଳାମାନଙ୍କ ପାଇଁ ଉଜ୍ଜଳା ଗ୍ୟାସ୍ ଯୋଜନାର ସ୍ଲୋଗାନ ଦେଇ ରନ୍ଧନ ଗ୍ୟାସ୍ର ମୂଲ୍ୟ ପ୍ରତି 2 ମାସରେ ଥରେ ବୃଦ୍ଧି କରୁଛନ୍ତି। ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଯଥା ମୁଢ଼ି, ଖଇ, ଚୁଡ଼ା, ଅଟା, ଡାଲି, ଉଖୁଡ଼ା, କ୍ଷୀର, ଦହି ଆଦି ଖାଦ୍ୟଦ୍ରବ୍ୟକୁ ଜିଏସ୍ଟି ଲାଗୁ କରି ମହିଳାମାନଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଉଛନ୍ତି। ଏହି ଗୃହିଣୀମାନଙ୍କର ହାଣ୍ଡିଶାଳ ଉପରେ ବୋମାମାଡ଼ ସଦୃଶ ପ୍ରତିବାଦ କଲେ କୁହାଯାଉଛି, ପାକିସ୍ତାନ ବିରୁଦ୍ଧରେ ସର୍ଜିକାଲ ଷ୍ଟ୍ରାଇକକୁ ଦେଖ। ଅପରପକ୍ଷେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦୀର୍ଘ 22 ବର୍ଷ ହେଲା ଶାସନ ଚାଲିଛି। ରାଜ୍ୟ ସରକାର ମହିଳା ସଶକ୍ତିକରଣର ଡିଣ୍ଡିମ ପିଟୁଛନ୍ତି। ମହିଳା ସଶକ୍ତିକରଣ ନାମରେ, ମିଶନ ଶକ୍ତି ନାମରେ ସାରା ଓଡ଼ିଶାକୁ ଲୁଟୁଛନ୍ତି। ଏହା ହେଉଛି ସଂଗଠନର ଦାବି।
ଆମେ ଆଜି ମୁଖ୍ୟତଃ ଚାରି ଦଫା ଦାବି ନେଇ ଉତ୍କଳ ମହିଳା ସମିତି ତରଫରୁ ରାଜମହଲ ଛକରୁ ଶୋଭାଯାତ୍ରା ଆରମ୍ଭ କରି ଏଠି ଆସି ପହଞ୍ଚୁଛୁ। ଆମର ମୁଖ୍ୟତଃ ଦାବି ହେଲା ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ମୁଢ଼ି, ଚୁଡ଼ା, ଖଇ, ଦହି ଉପରୁ ଜିଏସ୍ଟି ପ୍ରତ୍ୟାହାର କରିବା, ରବର, ପେନସିଲ୍ ଯେଉଁ ଅତ୍ୟାବଶ୍ୟକ ଶିକ୍ଷା ଉପକରଣ ତା ଉପରୁ ମଧ୍ୟ ଜିଏସ୍ଟି ପ୍ରତ୍ୟାହାର କରିବା, ରନ୍ଧନ ଗ୍ୟାସ୍ ସିଲିଣ୍ଡର ବାରମ୍ବାର ଦର ବୃଦ୍ଧି କରାଯାଉଛି, ତାର ଦର ବୃଦ୍ଧିକୁ ବନ୍ଦ କରିବା, ବିଧାନସଭା ସଂସଦରେ ମହିଳାମାନଙ୍କୁ 50% ସ୍ଥାନ ସଂରକ୍ଷଣ ପ୍ରଦାନ କରିବା ଏବଂ ଓଡ଼ିଶା ସାରା ସିଟି ବସ୍ ଏବଂ ସମସ୍ତ ବସ୍ ମାନଙ୍କରେ ମହିଳାମାନଙ୍କୁ ବିନା ମୂଲ୍ୟରେ ଯାତାୟାତ ପ୍ରଦାନ କରିବାର ସୁବିଧା ପ୍ରଦାନ କରିବା। ଏହି ସବୁ ଦାବି ନେଇ ଆମେ ଆଜି ଉତ୍କଳ ମହିଳା ସମିତି ତରଫରୁ ଆନ୍ଦୋଳନକୁ ଓହ୍ଲେଇଛୁ। ଆଜି ଯେଉଁ ରାଜରାସ୍ତାରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେଉଁ ପ୍ଲାକାର୍ଡସ ମାଧ୍ୟମରେ ଯେଉଁ ପ୍ରତିବାଦ ଚାଲିଛି, ଇଏ ହେଉଛି ଆନ୍ଦୋଳନର ଗୋଟେ ଝଲକ। ଆଜି ଏ ଆନ୍ଦୋଳନର ଝଲକରେ ଯଦି ନବୀନ ସରକାର, ମୋଦି ସରକାର ସଚେତନ ନ ହୁଅନ୍ତି, ସମସ୍ତ ଦାବି ପୂରଣ ନ କରନ୍ତି, ଜିଏସ୍ଟି ପ୍ରତ୍ୟାହାର ନ କରନ୍ତି, ଗ୍ୟାସ୍ ଦର ବୃଦ୍ଧି ବନ୍ଦ ନ କରନ୍ତି, ତାହେଲେ ଉତ୍କଳ ମହିଳା ସମିତି ରାଜ୍ୟ ସାରା ସମସ୍ତ ଜିଲ୍ଲା, ସମସ୍ତ ଗାଁରେ, ଗଳିକନ୍ଦିରେ ଏ ଲଢ଼େଇ ହେବ। ଆଗାମୀ ନିର୍ବାଚନକୁ ଏ ଲଢ଼େଇ ଜବାବ ଦେବ ଏବଂ ସମସ୍ତ ଦାବି ପ୍ରତ୍ୟାହାର ପର୍ଯ୍ୟନ୍ତ ଏ ଲଢ଼େଇ ଅବିରତ ଦୁର୍ବାର ଝଡ଼ ନେଇ ବହିବ। ଆଜି ହେଉଛି ଏ ଆନ୍ଦୋଳନର ଚେତାବନୀ। ଉତ୍କଳ ମହିଳା ସମିତି ଜିନ୍ଦାବାଦ! ମହିଳା ଏକତା ଜିନ୍ଦାବାଦ! ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ବନ୍ଦ କରିବା ଆମର ଦାବି।
ଲଢ଼େଇ ହେବା,
ଲଢ଼େଇ, ଲଢ଼େଇ, ଲଢ଼େଇ ଚାହୁଁ।
ସାଇଟ୍ ନେଲା ବେଳେ ପଚାରିଦେବ ନା କିଏ କ'ଣ କହିବ। କାଗଜ କରିବେ।